Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। Let's start. Friends, ଆଜି ଆମେ ଆଲୋଚନା କରିବା ଏଇଟ୍ଥ ଏମ୍ସିଏମ୍କୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଏଇଟ୍ଥ ଏମ୍ସିଏମ୍ରେ ଆପଣମାନେ ଜାଣିଛନ୍ତି, ଆମ ସମସ୍ତଙ୍କୁ ଗଣିତ ଆଉ ଭାଷାର ଗୋଟିଏ ଗୋଟିଏ ଟିଚିଂ ଦେବାକୁ ପଡ଼ିବ, ନଚେତ୍ ସେଇ ଦୁଇଟି ପ୍ଲାନ୍ ଉପରେ ଆମେ କ୍ଲାସରୁମ୍ରେ ଯେଉଁ ପିଲାମାନଙ୍କୁ ଆକ୍ଟିଭିଟି କରିଥିବୁ, ତା'ର ଏକ୍ସପିରିଏନ୍ସ ଆମକୁ ଏଇଟ୍ଥ ଏମ୍ସିଏମ୍ରେ ସେୟାର କରିବା ପାଇଁ ପଡ଼ିବ। ମୋ ଚ୍ୟାନେଲରେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗଣିତର ଟିଚିଂ ସେୟାର କରିଥିଲି। ଆଜି ଆମେ ଏଫ୍ଏଲ୍ଏନ୍ ରିଲେଟେଡ଼୍ 120 ମିନିଟ୍ର ଗୋଟିଏ ଭାଷାର ଟିଚିଂ ଆମେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡ, ଭାଷା ଶିକ୍ଷଣ ପାଇଁ 120 ମିନିଟ୍ର ନମୁନା ପାଠ ଯୋଜନା ପ୍ରଥମ ଶ୍ରେଣୀ ପାଇଁ ଏଇଟା ରହିଛି ଆମର। ପ୍ରଥମେ ଆପଣମାନେ ଜାଣିଛନ୍ତି, ଭାଷା ଶିକ୍ଷଣ ବେଳେ ଆମକୁ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ଚାରୋଟି ସ୍ତର ଦେଇ ଯିବା ପାଇଁ ପଡ଼ିଥାଏ। ତ ପ୍ରଥମେ ଆମେ ମୌଖିକ ଭାଷା ବିକାଶ ଓ ଲିଖନ ବିଷୟରେ 40 ମିନିଟ୍ ପିଲାଙ୍କୁ ପ୍ରଥମ ପିରିୟଡ଼ଟି ପଢ଼ାଇବା। ଶିକ୍ଷଣ ଫଳାଫଳ: ଗପକୁ ନିଜ ଭାଷାରେ କହିବ, ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ। ସକ୍ରିୟାତ୍ମକ କାର୍ଯ୍ୟ ରହିଛି ଆମର 10 ମିନିଟ୍। କବିତା ପୋଷ୍ଟର, ବିଲେଇ ନାନୀ ଓ କୁମ୍ଭୀର ରିଲେଟେଡ଼୍ ଗୋଟେ ଗୀତ ରହିଛି। ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାମାନଙ୍କୁ ଅର୍ଦ୍ଧ ଗୋଲାକାରରେ ଠିଆ କରାଇ ନିଜେ ମଝିରେ ଠିଆ ହେବେ। କବିତା ପୋଷ୍ଟରକୁ ପିଲାଙ୍କ ସମ୍ମୁଖରେ କାନ୍ଥରେ ଟାଙ୍ଗି ଦେବେ। ଅନୁଭୂତି ଓ ଚିତ୍ର ଆଧାରିତ ନିମ୍ନ ପ୍ରଶ୍ନ ଗୁଡ଼ିକ ପଚାରି ପିଲାଙ୍କ ସହ ଆଲୋଚନା କରିବେ। ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତୁମେ କେଉଁ ସବୁ ରଙ୍ଗର ବିଲେଇ ଦେଖିଛ? ତୁମେ କେବେ ନଦୀ ବା ପୋଖରୀରେ ଗାଧେଇଛ କି? ପାଣିରେ କେଉଁ ସବୁ ଜୀବ ରୁହନ୍ତି? ତୁମେ ନ ଗାଧେଇଲେ କି ଅସୁବିଧା ହେବ? ଏହିସବୁ ପ୍ରଶ୍ନକୁ ନେଇ ଆଲୋଚନା କରାଯିବ। ଏହାପରେ ଶିକ୍ଷକ ଉପଯୁକ୍ତ ସ୍ୱର ଓ ଭାବଭଙ୍ଗୀ ସହ କବିତାଟିକୁ ଗାଇବେ। ପିଲାମାନେ ଶିକ୍ଷକଙ୍କୁ ଅନୁକରଣ କରି ଅଙ୍ଗଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରିବେ। ଏହା ଦୁଇ କିମ୍ବା ତିନି ଥର କରିବେ। ଶିକ୍ଷକ ପିଲାମାନଙ୍କ ସହିତ ଏହି ଗୀତଟିକୁ ଦୁଇରୁ ତିନି ଥର ସ୍ୱର ଓ ଭାବଭଙ୍ଗୀ ସହ ଗାଇବେ। ଶିକ୍ଷଣ କାର୍ଯ୍ୟ 2, ୱିକେଟ୍ ଉଡ଼ିଗଲା, ଗଦ୍ୟ ଆଧାରିତ କାର୍ଯ୍ୟ। ଶିକ୍ଷଣ ଫଳାଫଳ: ଅନୁଭୂତିକୁ ଯୋଡ଼ି କ୍ରିକେଟ ସମ୍ପର୍କରେ ନିଜ ଭାଷାରେ କହିବ। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଏବଂ କହିବ। ଗଦ୍ୟ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଚିତ୍ର ଆମର ବହିର ପାଠ 22ର ୱିକେଟ୍ ଉଡ଼ିଗଲା ରହିଛି। ଶିକ୍ଷଣ ସାମଗ୍ରୀ: ହସ ଖେଳ ପାଠ୍ୟପୁସ୍ତକ ଦ୍ୱିତୀୟ ଭାଗ। ଶିକ୍ଷଣ ପ୍ରକ୍ରିୟା 1, ଚିତ୍ର ଆଧାରିତ ଆଲୋଚନା, 5 ମିନିଟ୍ ଆଲୋଚନା ଚିତ୍ର ଦେଖାଇ କରାଯିବ ଶିକ୍ଷକ ପିଲାମାନଙ୍କ ମଧ୍ୟରେ। ଶିକ୍ଷକ ପିଲାଙ୍କୁ ୱିକେଟ୍ ଉଡ଼ିଗଲା ପାଠରେ ଥିବା ଚିତ୍ର ଦେଖାଇ ଆଲୋଚନା କରିବେ। ଶିକ୍ଷକ ପିଲାଙ୍କୁ ଏହିସବୁ ପ୍ରଶ୍ନ ପଚାରିବେ, ଯେମିତିକି ପ୍ରଶ୍ନ 1, ପ୍ରଥମ ଚିତ୍ରରେ କ'ଣ ସବୁ ଦେଖୁଛ? ପ୍ରଶ୍ନ 2, ଦୁଇ ସାଙ୍ଗ କ'ଣ କଥା ହେଉଥିବେ? ପ୍ରଶ୍ନ 3, ଦ୍ୱିତୀୟ ଚିତ୍ରରେ କ'ଣ ହେଉଛି? 4, ତୃତୀୟ ଚିତ୍ରରେ କ'ଣ ହେଉଛି? ପ୍ରଶ୍ନ 5, ତୁମେ କେଉଁ କେଉଁ ଜିନିଷ ବ୍ୟବହାର କରି କ୍ରିକେଟ ଖେଳ? ପ୍ରକ୍ରିୟା 2, ଶିକ୍ଷକଙ୍କ ଦ୍ୱାରା ଗଳ୍ପ ପଠନ, 10 ମିନିଟ୍। ଶିକ୍ଷକ ଉପଯୁକ୍ତ ଭାବଭଙ୍ଗୀ, ଅଭିନୟ ଓ ସ୍ୱର ସହ ପାଠଟିକୁ ପଢ଼ିବେ। ଆଦର୍ଶ ପଠନ। ଏହାପରେ ପାଠଟିର ପ୍ରତି ଶବ୍ଦରେ ଶିକ୍ଷକ ଆଙ୍ଗୁଳି ରଖି ପଢ଼ିବେ ଓ ପିଲାମାନେ ଶିକ୍ଷକଙ୍କ ସହ ପଢ଼ିବେ। ପ୍ରଥମେ ଶିକ୍ଷକ ପଢ଼ିବେ, ତାଙ୍କ ସହ ପିଲାମାନେ ପଢ଼ିବେ। ପାଠଟିକୁ ପଢ଼ିବା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅନୁମାନ ଆଧାରିତ ପ୍ରଶ୍ନ, ଯେମିତିକି ବ୍ୟାଟ୍ ଧରିଥିବା ପିଲାଟି କ'ଣ ଭାବୁଥିବ? ନାଲି ସାର୍ଟ ପିନ୍ଧିଥିବା ପିଲାଟି କାହିଁକି ଖୁସି ହେଉଛି? ଏମିତି ପ୍ରଶ୍ନ ଶିକ୍ଷକ ପିଲାମାନଙ୍କୁ ପଚାରିବେ। ତାପରେ ରହିଲା ଆମର ଶିକ୍ଷଣ ପ୍ରକ୍ରିୟା 3, ପ୍ରଶ୍ନଭିତ୍ତିକ ଆଲୋଚନା, 5 ମିନିଟ୍ର। ପାଠ ଶେଷରେ ଶିକ୍ଷକ କିଛି ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ପିଲାମାନଙ୍କ ସହିତ ଆଲୋଚନା କରିବେ, ଯେପରି ୱାସିମର ସାଙ୍ଗର ନାମ କ'ଣ? ୱାସିମ ଓ କନୁଆର କ'ଣ ଖାଇଲେ? ଖାଇସାରି ଦୁଇ ସାଙ୍ଗ କୁଆଡ଼େ ଗଲେ? କ୍ରିକେଟ ଖେଳରେ କିଏ ବଲ୍ ଫିଙ୍ଗିଲା? ଆକାଶକୁ କ'ଣ ପତ୍ର ପରି ଉଡ଼ିଗଲା? ତୁମେ ଖେଳିଲା ବେଳେ ୱିକେଟ୍ ଉଡ଼ିଗଲେ କ'ଣ କରିବ? ତାପରେ ଫ୍ରେଣ୍ଡସ୍, ଶିକ୍ଷଣ ପ୍ରକ୍ରିୟା 4 ପରେ ଶିକ୍ଷଣ ପ୍ରକ୍ରିୟା 5 ହେଉଛି ଚିତ୍ରାଙ୍କନ, 10 ମିନିଟ୍ର। ଶିକ୍ଷକ ପିଲାମାନଙ୍କୁ ବ୍ୟାଟ୍, ବଲ୍ ଓ ୱିକେଟ୍ର ଚିତ୍ର କରି ରଙ୍ଗ ଦେବାକୁ କହିବେ।
ପିଲାମାନେ ଚିତ୍ର କରୁଥିବା ସମୟରେ ଶିକ୍ଷକ ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବେ। ଶିକ୍ଷକ ସମସ୍ତ ପିଲାଙ୍କୁ କହିବାରେ ଓ ଅଂଶଗ୍ରହଣ କରିବାର ସୁଯୋଗ ଦେବେ। ପିଲାଙ୍କୁ ନିଜ ମାତୃଭାଷାରେ କହିବାର ସୁଯୋଗ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୌଖିକ ଭାଷା ବିକାଶ ଲିଖନ। ଦ୍ୱିତୀୟ ପିରିୟଡ଼ ଡିକୋଡ଼ିଂ ଓ ଲିଖନ, ଇଏ ମଧ୍ୟ 40 ମିନିଟ୍ର। ଶିକ୍ଷଣ ଫଳାଫଳ: ପିଲାଟି ଥ ଅକ୍ଷର ଚିହ୍ନିବ, ଥ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ଶିକ୍ଷଣ ସାମଗ୍ରୀ: ଥ ଅକ୍ଷର ଥିବା ଶବ୍ଦର ଚିତ୍ର କାର୍ଡ଼, କାର୍ଯ୍ୟପୁସ୍ତିକା। 1, ଧ୍ୱନି ସଚେତନତା, 5 ମିନିଟ୍। ଶିକ୍ଷଣ ପ୍ରକ୍ରିୟା କ'ଣ ରହିଛି ନା, ଶିକ୍ଷକ ପ୍ରଥମେ ଥ ଧ୍ୱନିରୁ ଆରମ୍ଭ ଗୋଟିଏ ଥଣ୍ଟ କାର୍ଯ୍ୟପୁସ୍ତିକା ପୃଷ୍ଠା 79ରେ ଥିବା ଥଣ୍ଟ ଚିତ୍ର ଦେଖାଇବେ ଓ ଏହା କାହାର ଚିତ୍ର ବୋଲି ପଚାରିବେ। ଏହି ଶବ୍ଦରେ ଥିବା ଧ୍ୱନିକୁ ପିଲାଙ୍କୁ ଭାଙ୍ଗି କରି କହିବେ, ଯେପରି ଥ ଓ ଟ। ଏହିଭଳି ଶିକ୍ଷକ ପିଲାଙ୍କ ସହ ତିନି ଚାରି ଥର ଉଚ୍ଚାରଣ କରିବେ। ଶବ୍ଦର ପ୍ରଥମ ଧ୍ୱନି ଥକୁ ଅଲଗା କରି କହିବେ। ତାପରେ ଥରୁ ଆରମ୍ଭ କିଛି ନୂଆ ଶବ୍ଦ, ଯେପରି ଥଳି, ଥକାକୁ ନେଇ ପିଲା ଓ ଶିକ୍ଷକ ମିଶି ଶବ୍ଦକୁ ଭାଙ୍ଗିବେ ଓ ପ୍ରଥମ ଧ୍ୱନିକୁ ଚିହ୍ନଟ କରିବେ। ଶିକ୍ଷକ ଥଣ୍ଟ, ଥଳି, ଥକା ଶବ୍ଦକୁ କଳାପଟାରେ ଲେଖିବେ। ଶିକ୍ଷଣ କାର୍ଯ୍ୟ 2, ଥ ଅକ୍ଷର ଚିହ୍ନଟ, 10 ମିନିଟ୍। ଶିକ୍ଷକ ଥ ଅକ୍ଷରଯୁକ୍ତ କିଛି ଶବ୍ଦ ପିଲାମାନଙ୍କୁ କହିବା ପାଇଁ କହିବେ। ପିଲାମାନେ କହୁଥିବା ଶବ୍ଦକୁ ଶିକ୍ଷକ ବଡ଼ କରି କଳାପଟାରେ ଲେଖିବେ, ଯେପରି ଥାଳି, ଥାନା, ମଥା, କଥା, କୋଳଥ, ଥକା, ବଥ। ଶିକ୍ଷକ କଳାପଟାରେ ଲେଖିଥିବା ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦରେ ଥ ଉପରେ ଗୋଲ ବୁଲାଇବେ। ଏହାପରେ ପିଲାମାନଙ୍କୁ ଜଣ ଜଣ କରି କଳାପଟାକୁ ଡାକି ଅନ୍ୟ ଶବ୍ଦ ଗୁଡ଼ିକରେ ଥ ଅକ୍ଷରରେ ଗୋଲ ବୁଲାଇବାକୁ କହିବେ। ଶିକ୍ଷଣ କାର୍ଯ୍ୟ 3, ଆସ ଖୋଜିବା ଥ, 5 ମିନିଟ୍ର। ଶିକ୍ଷକ ପିଲାମାନଙ୍କୁ ଶ୍ରେଣୀରେ ପ୍ରଦର୍ଶିତ ପାଠ୍ୟ ସାମଗ୍ରୀ, ପୋଷ୍ଟର, ଖବରକାଗଜ, କାନ୍ଥରେ ଲେଖାଥିବା ବାର୍ତ୍ତା ଓ ପାଠ୍ୟପୁସ୍ତକରୁ ଥ ଅକ୍ଷର ଖୋଜି ବାହାର କରିବାକୁ କହିବେ ଏବଂ ଯେପରି ପ୍ରତି ପିଲା ସେହି କାର୍ଯ୍ୟ କରିବେ, ସେଥିପ୍ରତି ଶିକ୍ଷକ ଧ୍ୟାନ ଦେବେ। ଆପଣମାନେ ଦେଖିବେ, ଯେପରି କେବଳ ଦଳର ଦଳପତି କି ଭଲ ପିଲାମାନେ କରିଦେଉଛନ୍ତି, ଅନ୍ୟ ପିଲା ବସିଥିବେ, ସେମିତି କରିବାକୁ ଦେବେନି। ଯେମିତି ସମସ୍ତେ ଭାଗ ନେଉଥିବେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଶିକ୍ଷଣ କାର୍ଯ୍ୟ 4, କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ, 20 ମିନିଟ୍। ଶିକ୍ଷକ କାର୍ଯ୍ୟପୁସ୍ତିକା ପୃଷ୍ଠା 79 ଆଧାରିତ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କୁ କହିବେ। ପିଲାମାନେ କାର୍ଯ୍ୟ କରିବା ସମୟରେ ଶିକ୍ଷକ ଶ୍ରେଣୀରେ ବୁଲି ସେମାନଙ୍କୁ ସହାୟତା ପ୍ରଦାନ କରିବେ। ଶେଷରେ ପିଲାଙ୍କ କାର୍ଯ୍ୟପୁସ୍ତିକା ଦେଖିବେ ଓ ପ୍ରତିପୁଷ୍ଟି ଦେବେ। ଯେମିତିକି ଆପଣ ଗୁଡ୍, ଏକ୍ସିଲେଣ୍ଟ ଏମିତି ସବୁ ପିଲାମାନଙ୍କୁ ବହିରେ ଲେଖିକି ଦେବେ। ତୃତୀୟ ପିରିୟଡ଼ ପଠନ ଓ ଲିଖନ, ସମୟ 40 ମିନିଟ୍। ତ ଆମର ମୌଖିକ ଭାଷାର ବିକାଶ ଡିକୋଡ଼ିଂ ଗଲା, ଏବେ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ: ପିଲାଟି ଗପକୁ ବୁଝି ନିଜ ଭାଷାରେ କହିବ। ପିଲାଟି ଗପ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବ। ଶିକ୍ଷଣ କାର୍ଯ୍ୟ 1, ସହଭାଗୀ ପଠନ, 25 ମିନିଟ୍। ଶିକ୍ଷଣ ସାମଗ୍ରୀ: ବଡ଼ ବହି, ସନୁର ଲଡ଼ୁ। ଶିକ୍ଷଣ ପ୍ରକ୍ରିୟା: ପିଲାଙ୍କୁ ବଡ଼ ବହିର ମଲାଟରେ ଥିବା ଚିତ୍ର ଓ ଶୀର୍ଷକକୁ ଆଧାର କରି ଗପ ବିଷୟରେ ଅନୁମାନ କରିବାକୁ କହିବେ। ପ୍ରଶ୍ନ 1, ଚିତ୍ରରେ କ'ଣ ଦେଖୁଛ? ଗପଟି କେଉଁ ବିଷୟରେ ହୋଇଥିବ? ଗପଟିର ନାମ କ'ଣ ହୋଇଥିବ? ଶିକ୍ଷକ ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ରକୁ ଦେଖାଇ ପିଲାଙ୍କ ସହ ଆଲୋଚନା କରିବେ। ପିଲାଙ୍କୁ ଚିତ୍ର ଆଧାରରେ ପ୍ରଶ୍ନ ପଚାରି କାହାଣୀ ବିଷୟରେ ଅନୁମାନ କରିବାକୁ କହିବେ, ଯେପରି ପିଲାଟି କେଉଁଠି ବସିଛି? ଡବା ଭିତରେ କ'ଣ ଅଛି? ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ପିଲାଟି ଷ୍ଟୁଲ ଉପରେ କାହିଁକି ଚଢ଼ିଛି? ପିଲାଟି ମନ ଦୁଃଖରେ କାହିଁକି ବସିଛି? ଶିକ୍ଷକ ପ୍ରତି ପୃଷ୍ଠାକୁ ଦେଖାଇ ଆଲୋଚନା ପରେ କାହାଣୀକୁ ଉପଯୁକ୍ତ ଭାବଭଙ୍ଗୀ ଓ ସ୍ୱର ସହିତ ପଢ଼ି ଶୁଣାଇବେ। ଗପ ପଢ଼ିବା ସମୟରେ ଅଟକି ଏକ ଦୁଇଟି ଅନୁମାନ ଆଧାରିତ ପ୍ରଶ୍ନ ପଚାରିବେ, ଯେପରି ସନୁ ଏବେ ଷ୍ଟୁଲ କ'ଣ ପାଇଁ ଆଣିଲା? ତ ଫ୍ରେଣ୍ଡସ୍, ଯେପରି ଆଉ ଗୋଟେ ପ୍ରଶ୍ନ, ସନୁ କାହିଁକି ମନ ଦୁଃଖରେ ବସିଲା? ଗପଟିକୁ ଶିକ୍ଷକ ସମ୍ପୂର୍ଣ୍ଣ ପଢ଼ି ସାରିବା ପରେ ପିଲାଙ୍କୁ ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଆଲୋଚନା କରିବେ, ଯେପରି ପ୍ରଶ୍ନ 1, ସନୁର ହାତ ଡବାକୁ ପାଇଲା ନାହିଁ କାହିଁକି? ସନୁକୁ କିଏ ଆଣି ଲଡ଼ୁ ଦେଲା? ତୁମେ ଯଦି ସନୁ ହୋଇଥାନ୍ତ, ଲଡ଼ୁ ଆଣିବା ପାଇଁ କ'ଣ କରିଥାନ୍ତ? ପ୍ରଥମ ଶ୍ରେଣୀର ଶିକ୍ଷକ ସହାୟକ ପୁସ୍ତିକା ପୃଷ୍ଠା ସଂଖ୍ୟା 47 ଦେଖି ଶିକ୍ଷକ ବଡ଼ ବହିକୁ ନେଇ ପରବର୍ତ୍ତୀ 3 ଦିନ ଗୁଡ଼ିକର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟ 2, ଲିଖନ, ଶ୍ରୁତ ଲିଖନ, ସମୟ 15 ମିନିଟ୍। ଶିକ୍ଷକ ପିଲାମାନଙ୍କୁ ବିଗ୍ ବୁକ୍ ସନୁର ଲଡ଼ୁର କିଛି ଶବ୍ଦ ସହିତ ବର୍ତ୍ତମାନ ଯାଏଁ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ ଶବ୍ଦ ଲେଖିବା ପାଇଁ ଡାକିବେ। ଲଡ଼ୁ, ମା, ହାତ, ଡବା, ବଗିଚା, କଲରା, ଇଲିଶି, ନେଉଳ, ସପୁରୀ, ଛବି। ପିଲାମାନେ ଲେଖିସାରିବା ପରେ ଶିକ୍ଷକ ସମସ୍ତଙ୍କ ଖାତା ଦେଖି ସଂଶୋଧନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 120 ମିନିଟ୍ର ଏକ ସାକ୍ଷରତାର ଗୋଟିଏ ଭିଡ଼ିଓ।
ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ଦେଲେ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Take care. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।